10 ଜଣ ବୋଲିକି ବେଶୀ ଜଣ ଇଏ କରିଦେଇଛ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ପାଞ୍ଚ ଦଫା ଦାବି ନେଇ ବିଡିଓ ଅନୁପ କୁମାର ପଣ୍ଡାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ସଭାପତି ମେଦ୍ରି ଗରଡିଆଙ୍କ ନେତୃତ୍ୱରେ ଦଳୀୟ ସମର୍ଥକମାନଙ୍କ ସହ କୋଭିଡ ନିୟମ ପାଳନ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସ୍ଲୋଗାନ ଦେବା ସହ ଦାବିଗୁଡ଼ିକ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରାମଚନ୍ଦ୍ର ପ୍ରାସ୍କା ଦାବି ଉପସ୍ଥାପନା କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ତାଲାବନ୍ଦ ସମୟରେ କରୋନାରେ ପ୍ରଭାବିତ ହୋଇଥିବା ପ୍ରବାସୀ ଅଞ୍ଚଳରେ ଗ୍ରାମାଞ୍ଚଳରେ ମନରେଗା ଯୋଜନାରେ 10,000 ଟଙ୍କା ଯୋଗାଇଦେବା, ମନରେଗା ଯୋଜନାରେ 200 କାର୍ଯ୍ୟ 500 ମଜୁରୀ ବ୍ୟବସ୍ଥା କରିବା, ମାଗଣା ରାସନ, ମାସ୍କ ଯୋଗାଇଦେବା, ସ୍ୱୟଂ ସହାୟକ ଗୋଷ୍ଠୀକୁ କିଷାନ କାର୍ଡ ଯୋଗାଇଦେବା, ନୂତନ ଶିକ୍ଷାନୀତି 2020କୁ ବାମ ରେଳ, ବ୍ୟାଙ୍କ, ପ୍ରତିରକ୍ଷା ଓ ଦେଶର ପ୍ରାକୃତିକ ସମ୍ବଳରେ ଘରୋଇକରଣ କରିବା ଇତ୍ୟାଦି। ଏହି ଦାବି ପ୍ରଦାନ ବେଳେ ନେମଲପୁରୀ ମଙ୍ଗମା, ଚୈତନ୍ୟ ଗରଡିଆ, ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ମଧ୍ୟ ରହିଥିଲେ। କଲ୍ୟାଣସିଂହପୁରରୁ ମଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।